କୃଷି ବିଲ୍ ପାର୍ଲାମେଣ୍ଟରେ ଯେଉଁ ପାରିତ ହୋଇଛି, ତାହା ଚାଷୀମାନଙ୍କ ଉପକାରରେ ଆସିବ କି ନାହିଁ, ଅଧିକ ବିଚାର ବିମର୍ଶ ଏବଂ ଆଲୋଚନାର ଆବଶ୍ୟକତା ରହିଛି। ପ୍ରକୃତରେ ଏହାଦ୍ୱାରା ଚାଷୀମାନଙ୍କର ଉପକାର ହେବ ନା କ୍ଷତି ହେବ? ଦ୍ୱିତୀୟରେ, ଆମେ ତ ବିଜେପି ଆଉ ବିଜେଡ଼ିର ନାଟକ କଥା କିଛି ବୁଝିପାରୁନ। ସେ ଓଡ଼ିଶା ଲୋକଙ୍କୁ ଏତେ ନିର୍ବୋଧ ବୋଲି କାହିଁକି ଭାବୁଛନ୍ତି? ଲୋକସଭାରେ ବିଜେଡି ଏ ବିଲ୍କୁ ସମର୍ଥନ କଲେ, କିନ୍ତୁ ଆଜି ରାଜ୍ୟସଭାରେ ଆକୁ ବିରୋଧ କରିଛନ୍ତି। ଇଏ କି ପ୍ରକାର ରାଜନୀତି? ଇଏ କି ପ୍ରକାର ନାଟକ? ଇଏ ଅଭିନୟ କରି ଓଡ଼ିଶାବାସୀଙ୍କୁ କାହିଁକି ପ୍ରତାରିତ କରୁଛନ୍ତି? ସେ ବିଷୟରେ ଉଭୟ ଦଳ ତରଫରୁ ଜନସାଧାରଣଙ୍କୁ ତା ଉଦ୍ଦେଶ୍ୟ ଏବଂ ତାଙ୍କର କାର୍ଯ୍ୟକ୍ରମ ବିଷୟରେ ଜଣାଇବାର ଆବଶ୍ୟକତା ରହିଛି। ଓଡ଼ିଶା ଲୋକଙ୍କୁ ଏତେ ବୋକା ବୋଲି ଭାବନ୍ତୁ ନାହିଁ।